ସମୟର ପରିବର୍ତ୍ତନ ସହିତ ଆଧୁନିକତାକୁ ଗ୍ରହଣ କରିବା, କିନ୍ତୁ ନୈତିକତାକୁ ବାଦ ଦେଇ ନୁହେଁ। ଆଧୁନିକତା ନାଁରେ ଉଶୃଙ୍ଖଳ ହେବା ନାହିଁ। ରୁଚିପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରିବା। ଆମ ପରମ୍ପରା ଓ ସଂସ୍କୃତିକୁ ଦୃଷ୍ଟିରେ ରଖି ଆମ ପରିଧାନ ଓ ପରିପାଟୀ ଚୟନ କରିବା। ରାତାରାତି ଲୋକପ୍ରିୟ ହେବା ପାଇଁ ସହଜ ବାଟ ଆପଣେଇ ନିଜକୁ ଅନ୍ୟ ଆଖିରେ ଛୋଟ କରିବା ନାହିଁ। କୌଣସି ପରିସ୍ଥିତିରେ ବି ନିଜର ମୂଲ୍ୟବୋଧ ସହିତ ସାଲିସ କରିବା ନାହିଁ। ବେଶ ପୋଷାକ ସହିତ ମଣିଷର ବ୍ୟବହାର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମଣିଷର ବ୍ୟବହାର ହିଁ ତାର ପରିଚୟ ସୃଷ୍ଟି କରିବାର ପ୍ରଥମ ସୋପାନ। ନିଜକୁ ମାର୍ଜିତ କରିବା, ଆତ୍ମସମ୍ମାନର ସହ ନିଜକୁ ଗଢ଼ିବା, ନିଜ ସମ୍ମାନରେ ନିଜେ ସମ୍ମାନିତା ହୋଇ ଆମର ପରିଚୟ ସୃଷ୍ଟି କରିବା। ଜୟ ଜଗନ୍ନାଥ।